Hello guys, welcome my mini vlog. ସକାଳୁ ସକାଳୁ ସବୁ କାମ ସରିଲା ପରେ ମୁଁ ବାହାରିଥିଲି ବାରିପଟେ। ଦିଦିମାନେ ବିଲ ଲଗାଉଛନ୍ତି, ମୋତେ କହିଲେ ତଳି ଟାଣିବା ପାଇଁ। ତ ମୁଁ ଯାଇଥିଲି ଟିକେ ତଳି ଟାଣିବି କହିକି ଯାଇଥିଲି। ଦେଖିଲା ବେଳକୁ ତଳେ ସବୁ ସୀତାଫଳ ପଡ଼ିଥିଲେ। ତ ମୁଁ ଭାବିଲି କ'ଣ ଏମିତି ହେଇଛି, ସବୁ ଏମିତି ଅବଡ଼ ଖାବଡ଼ ହେଇକି ପଡ଼ିଛି। ଦେଖିଲା ବେଳକୁ ପୁରା ଗୁଣ୍ଡୁଚି ମୂଷା ଆସିକି ସବୁ ଖାଇ ଦେଇଛନ୍ତି, ପୁରା ନଷ୍ଟ କରୁଛନ୍ତି। ପୁରା ସୀତାଫଳ ପାକଳ ହେଇନି, ଖାଇକି ନଷ୍ଟ କରିଦେଇଛନ୍ତି। ହଉ, ଦେଖିବା କ'ଣ ହେଉଛି। ତାପରେ ମୋର ଗୋଟେ ହଠାତ୍ ପଡ଼ିଗଲା ଉପରେ ନଜରଟା। ଦେଖିଲା ବେଳକୁ ବାପରେ, ଏତେ ସୁନ୍ଦର ହେଇଛି ଆଉ ଏତେ ବଢ଼ିଆ ବଢ଼ିଆ ଫଳିଛି ଆଉ ଏତେ ବଡ଼ ବଡ଼ ବି ହେଇଛି। ଦେଖିପାରୁଛନ୍ତି, ବହୁତ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୋତେ ଦେଖିନା ବହୁତ ଖୁସି ଲାଗିଲା ଆଉ ମୋର ଫେଭରାଇଟ୍ ମଧ୍ୟ, ମୋତେ ବହୁତ ହି ପସନ୍ଦ। ଥଣ୍ଡା ଯେତେ ଥଣ୍ଡା ହେଲେ ମୁଁ ଖାଇବାକୁ ମୋତେ ବେଶୀ ପସନ୍ଦ ଲାଗେ। ତ ମୁଁ ଏଠି ଗୋଟେ ତୋଳିକି ଦେଖିଲି। ମୁଁ ଭାବୁଥିଲି ଏଇଟା ଯେ ପାକଳ ହେଇନଥିବ କହିକି, କିନ୍ତୁ ହାତ ମାରିକି ଦେଖିଲା ବେଳକୁ ପୁରା ପାଚିଛି। ତ ମୋତେ ଦେଖିକି ବହୁତ ହି ଖୁସି ଲାଗିଲା। ତା ଉପରେ ଗୋଟେ ଦେଖିଲି, ଦୁଇଟା ଥିଲା। ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ତ ଏଠି ମୋବାଇଲ ରଖିଥିଲି। ତ ଯାହା ହଉ, ମୋତେ ଦୁଇଟା ମିଳିଗଲା ପାଚିଲା ପାଚିଲା। ତ ମିଠା ବି ଲାଗୁଛି, ବହୁତ ମିଠା ଲାଗୁଛି ଆଉ ଥଣ୍ଡା ବି ହେଉଛି। ତ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରହିଲି, ବାଏ ବାଏ।